ତେବେ ନିଜେ ରଶ୍ମିତା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ରଶ୍ମିତା, ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଦେଶର ପ୍ରଧାନମନ୍ତ୍ରୀ ଆପଣଙ୍କ ସହିତ କଥା ହେଇଛନ୍ତି ମନ୍ କି ବାତ୍ କାର୍ଯ୍ୟକ୍ରମରେ, କେମିତି ଅନୁଭବ ଥିଲା ଆପଣଙ୍କର?
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ସାହୁ। ମୁଁ କାୟାକିଂ କ୍ୟାନୋଇଂର ପ୍ଲେୟାର ଅଟେ, ଯାହାକି କଟକ ଜଗତପୁର ସାଇ ଏନ୍ସଇ ଠାରେ ଉପସ୍ଥିତ। ମୁଁ ମହାନଦୀ ଠାରେ ପ୍ରାକ୍ଟିସ୍ କରୁଅଛି ଦୀର୍ଘ 8 ବର୍ଷ ହେଲାଣି। 2017ରୁ ମୁଁ ଗେମ୍ ଷ୍ଟାର୍ଟ କରିଛି।
ଆଚ୍ଛା, କେମିତି କ'ଣ ଯୋଗାଯୋଗ ଆପଣଙ୍କୁ କରିଥିଲେ ପ୍ରଧାନମନ୍ତ୍ରୀ ଏବଂ ସେ ସମୟ କେମିତି ଥିଲା ଆପଣଙ୍କ ପାଇଁ?
ମୁଁ ବର୍ତ୍ତମାନ ଯେଉଁ 2000 ନାଇଁ 21ରୁ 23 ଅଗଷ୍ଟରେ ଯେଉଁ ଶ୍ରୀନଗରରେ ଆୟୋଜିତ ଫାଷ୍ଟ ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସ୍ ଫେଷ୍ଟିଭାଲରେ ଦୁଇଟି ସ୍ୱର୍ଣ୍ଣ ଜିତିଥିବାରୁ ସାର୍ ମୋ ସହିତ ଯୋଗାଯୋଗ କରିଥିଲେ, କଲ୍ରେ ମୋ ସହିତ କଥା ହେଇଥିଲେ। ମୋତେ ବହୁତ ଖୁସି ଲାଗିଥିଲା କି ସାର୍ଙ୍କ ସହିତ କଥା ହେଇଛି, ମୋତେ ବହୁତ ଗର୍ବ ଫିଲ୍ ହେଉଛି।
ଯେତେବେଳେ ପ୍ରଥମେ ଆପଣଙ୍କ ପାଖକୁ ଫୋନ୍ କଲ୍ ଆସିଥିଲା, କିଏ ଆପଣଙ୍କୁ କଲ୍ କରିଥିଲେ ବା ପ୍ରଧାନମନ୍ତ୍ରୀ କଥା ହେବେ ବୋଲି ସେ କହିଥିବେ, ତାପରେ ପ୍ରଧାନମନ୍ତ୍ରୀ ଧରିଥିବେ, ଆପଣ ବିଶ୍ୱାସ କରିପାରିଲେ ଯେ ପ୍ରଧାନମନ୍ତ୍ରୀ ଆପଣଙ୍କ ସହିତ କଥା ହେଉଛନ୍ତି ବୋଲି?
ଫାଷ୍ଟ ମୋତେ କଲ୍ ଆସିଥିଲା କି ମୋତେ ଫାଷ୍ଟ କଂଗ୍ରାଚୁଲେସନ୍ ଜଳେଇଥିଲେ ମୋ ମେଡ଼ାଲ ପାଇଁକା। ତାପରେ ମୋତେ କୁହାହେଇଥିଲା କି ରଶ୍ମିତା, ଆପଣଙ୍କୁ ଆଗକୁ ଆପଣଙ୍କ ସହିତ ଜଣେ ମନ୍ତ୍ରୀ କଥା ହେବାକୁ ଯାଉଛନ୍ତି, ଆପଣ ରେଡ଼ି ଅଛନ୍ତି ତ? ମୁଁ ମନ୍ତ୍ରୀ କିଏ କଥା ହେବେ ହେଲେ ହଁ ଠିକ୍ ଅଛି, ମତଲବ ଭାବିନଥିଲି କି ପ୍ରଧାନମନ୍ତ୍ରୀ ସାର୍ଙ୍କ ସହିତ କଥା ହେବି ବୋଲି। ଲାଷ୍ଟ ମୋମେଣ୍ଟରେ ମୋତେ ଜଣାଗଲା କି ଆପଣ ପ୍ରଧାନମନ୍ତ୍ରୀ ସାର୍ଙ୍କ ସହିତ କଥା ହେବାକୁ ଯାଉଛନ୍ତି, ତ ବହୁତ ସକିଂ ହେଇଯାଇଥିଲି କି ହଁ, ସାର୍ଙ୍କ ସହିତ କଥା ହେବି ନା, ମୋତେ ବିଶ୍ୱାସ ହେଉନଥିଲା ଫାଷ୍ଟ ଟାଇମ୍ କି ନାଇଁ ସାର୍ଙ୍କ ସହିତ କଥା ହେବି କହିକି। ଯେତେବେଳେ ମୁଁ ସାର୍ଙ୍କ ସହିତ କଥା ହେଲି, ବିଶ୍ୱାସ ଲାଗିଲା ଆଉ ମୁଁ କଥା ହେଇକି ବହୁତ ଖୁସି ଲାଗିଲା ମୋତେ କି ସାର୍ଙ୍କ ସହିତ କଥା ହେଇଛି କହିକି।
କେତେ ସମୟ କଥା ହେଲେ ପ୍ରଧାନମନ୍ତ୍ରୀ ଆପଣଙ୍କ ସହିତ?
ହଁ, 2-3 ମିନିଟ୍ 4 ମିନିଟ୍ ଭିତରେ କଥା ହେଇଛନ୍ତି, ଏତେ ତ ଠିକ୍ରେ ଧ୍ୟାନ ଦେଇନି, କଥା ହେଇଛି।
ଅନେକ ପିଲା ଖେଳୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଆପଣଙ୍କ ସହିତ କଥା ହେବା, ଇଏ ଆପଣଙ୍କୁ ଆଗକୁ ବଢ଼ିବାକୁ କେତେ ପ୍ରେରଣା ଦେଲା?
ନିଶ୍ଚିତ ଭାବରେ ଏତେ କୋଟି ଭାରତବାସୀଙ୍କ ମଧ୍ୟରେ ମୋ ସହିତ ଯୋଗାଯୋଗ କରି ସାର୍ ମୋ ସହିତ କଥା ହୋଇଛନ୍ତି, ନିହାତି ଭାବରେ ଏଇଟା ବହୁତ ଗର୍ବିତ କଥା। ଏଇଟା ମୋ ପାଇଁ ନୁହଁ, ମୋ ସହିତ ମୋର ପୁରା ସାଇ ଏନ୍ସଇ ଯେଉଁ ଆମର ହଷ୍ଟେଲ ଅଛି, ସାଇ ହଷ୍ଟେଲ ଅଛି, ଏ ସେଣ୍ଟର ପାଇଁକା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁକା, ମୋ ଗାଁ ପାଇଁକା, ମୋ ଘର ପାଇଁକା, ଆମ ରିଜନାଲ୍ ସେଣ୍ଟର ସାଇ କୋଲକାତା ପାଇଁକା ବହୁତ ପ୍ରାଉଡ଼ ମୁମେଣ୍ଟ, ମୋ କୋଚେସ୍ ମାନଙ୍କ ପାଇଁକା ବହୁତ ପ୍ରାଉଡ଼ ମୁମେଣ୍ଟ। ଆଉ ବହୁତ ଖୁସି ଲାଗୁଛି ସାର୍ଙ୍କ ସହିତ କଥା ହେବା ପାଇଁକା। ମୁଁ ଚାହୁଁଛି ଏଇଟା ଖାଲି ମୋ ପର୍ଯ୍ୟନ୍ତ ସୀମିତ ନ ରହୁ, ଓଡ଼ିଶାରୁ ଆହୁରି ବି ପ୍ଲେୟାର ବାହାରନ୍ତୁ ମୋ ଭଳିଆ, ଯିଏକି ଆଗକୁ ଓଡ଼ିଶାର ନାଁ ନେଇକି ଆଗକୁ ବହୁତ ଆଗକୁ ବଢ଼ନ୍ତୁ, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ହେଲ୍ପ କରୁଛନ୍ତି ସ୍ପୋର୍ଟସ୍ ବାଲାଙ୍କୁ। ଆଉ ମୁଁ ଚାହୁଁଛି ସମସ୍ତେ ସ୍ପୋର୍ଟସରେ ବାହାରିକି ଆଗକୁ ବଢ଼ନ୍ତୁ।
ରଶ୍ମିତା, କୋଉ ଦିନ ପ୍ରଧାନମନ୍ତ୍ରୀ କଥା ହେଇଥିଲେ ଆପଣଙ୍କ ସହିତ, କୋଉ ଦିନ ଏଟା ରେକର୍ଡ ହେଇଥିଲା, ତାପରେ ଆପଣଙ୍କ କୋଚ୍, ଆପଣଙ୍କର ସାଥୀ ଖେଳାଳି, ସାଙ୍ଗସାଥୀ, ଘରେ କ'ଣ ପ୍ରତିକ୍ରିୟା ସମସ୍ତଙ୍କର?
ଏଇଟା ତ କୋଉଦିନ କଥା ହେଇଥିଲେ, ଏଇଟା ତ ମତଲବ କଥା ହେଇଥିଲେ, ବଟ୍ ଆଜି ମନ୍ କି ବାତ୍ରେ ଏଇଟା ବାହାରିଥିଲା। ମୋତେ ଫିଲହାଲ ମନା ହେଇଛି ସେଟା ଜଣେଇବା ପାଇଁକା। ତ ମୋତେ ମୋ ପରିବାରମାନଙ୍କୁ ବି ମନା ହେଇଥିଲା, ମୋ ପରିବାରକୁ ବି ଜଣେଇ ନଥିଲି। ଏଇଟା ଟେଲିକାଷ୍ଟ ପରେ ହିଁ ସମସ୍ତେ ଜାଣିଲେ। ତ ବାସ୍ କଥା ହେଇଥିଲି। ଆଉ
ଆଜି କ'ଣ କହୁଛନ୍ତି ସମସ୍ତେ, କୋଚ୍ କ'ଣ କହୁଛନ୍ତି, ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଯୋଉଠି ଆପଣ ଶିଖୁଥିଲେ ସେମାନେ କ'ଣ ସବୁ କହୁଛନ୍ତି?
ହଁ, ସେଣ୍ଟରରେ ବହୁତ ହି ଖୁସି ଫିଲ୍ ହେଉଛି, କାହିଁକିନା ଆମ ସେଣ୍ଟରରେ ଆମେ ଅଲ୍ ଇଣ୍ଡିଆର ସବୁ ପିଲା ଆସିକି ଏଇଠି ଅଛୁ। କେବଳ ଓଡ଼ିଶା ପିଲା ନୁହଁ, ହରିୟାଣା, ପଞ୍ଜାବ, କେରଲା, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ସବୁଆଡ଼ୁ ପିଲା ଆସିକି ଏଠି ଅଛନ୍ତି। ଆଉ ଆମେ ସବୁ ସମସ୍ତେ ଭାଇ ଭଉଣୀ ଭଳିଆ ରହୁ। ଜଣେ କିଏ ବି ମେଡ଼ାଲ ନେଲେ ଆମେ ସମସ୍ତେ ଖୁସି ହେଇଥାଉ। ତ ମୁଁ ସାର୍ଙ୍କ ସହିତ କଥା ହେଲି ମାନେ ଏଇଟା ନିହାତି ଭାବରେ ମୁଁ ପୁରା ସେଣ୍ଟରର ଖୁସି ଗର୍ବ ଅନୁଭବ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
ରଶ୍ମିତା, ଏତେ ଖେଳ ଥିଲା, ଏତେ ଖେଳ ଥିଲା, ତା ଭିତରୁ ଆପଣ କାନୋଇଂକୁ କାହିଁକି ଚୁଜ୍ କଲେ?
ସମସ୍ତେ ମୋତେ ବହୁତ କଂଗ୍ରାଚୁଲେସନ୍ ଦେଇଛନ୍ତି ଗ୍ରୁପରେ ମଧ୍ୟ, ମୋ ଘରୁ ମଧ୍ୟ।
କାହିଁକି ନା ମୋତେ କିଛି ଗୋଟେ ଅଲଗା କରିବାର ଥିଲା। ଆଉ ଏଇଟା ସବୁଠୁ ଡିଫରେଣ୍ଟ ଗେମ୍। ଆପଣ ଅନ୍ୟ ସବୁ ଗେମ୍ ଦେଖିପାରିବେ, ଫୁଟବଲ ହଉ, କ୍ରିକେଟ ହଉ, ସେଇଟା ତ ଯେକୌଣସି ଜାଗାରେ ଏମିତି ନର୍ମାଲ ବାଲା ବି ଖେଳନ୍ତି, ସେଇଟା କମ୍ପିଟିସନ୍ ଅଲଗା, ଏ ତ ସବୁଆଡ଼େ ଖେଳିପାରିବ। ବଟ୍ ୱାଟର ସ୍ପୋର୍ଟସ୍ ଗୋଟେ ଏମିତି ଗୋଟେ ଗେମ୍ ଯାହାକି କେବଳ ତୁମେ ପାଣିରେ ହିଁ କରିପାରିବ, ତାକୁ ଛାଡ଼ିଦେଲେ ଆପଣ କେଉଁଠି ବି କରିପାରିବେନି। ଆଉ ଏଇଟା ସୀମିତ ସେଣ୍ଟର କିଛି ଜାଗାରେ ଅଛି, ଯେମିତିକି NCI centre କେବଳ ତିନିଟା ଜାଗାରେ ଅଛି, ଯାହାକି ମଧ୍ୟପ୍ରଦେଶ, ଭୋପାଳ ଆଉ ଓଡ଼ିଶାରେ ଅଛି। ତାକୁ ଛାଡ଼ିଦେଲେ ଆଉ ଯେତିକି ସେଣ୍ଟର ସବୁଆଡ଼େ ଅନ୍ୟ ସବୁ ଷ୍ଟେଟ୍ରେ ବି ସେଣ୍ଟର ଅଛି, ବଟ୍ ବଡ଼ ସେଣ୍ଟର କହିଲେ ତିନିଟା ଜାଗାରେ ଅଛି। ଆଉ ଏଇ ଜାଗାରେ ମୁଁ ସିଲେକ୍ସନ୍ ପାଇକି ମୁଁ ଆଗକୁ ବଢ଼ିଛି, ସେଥିଲାଗି ମୋତେ ବହୁତ ଗର୍ବ ଫିଲ୍ ହେଉଛି। ଆଉ ମୁଁ ଚାହୁଁଛି ମୋ ସେଣ୍ଟର ଆହୁରି ଆଗକୁ ବଢ଼ୁ।
ଏଥିରେ କମ୍ପିଟିସନ୍ କେମିତି ଆପଣ ଦେଖନ୍ତି? ଆମେ ସ୍ପ୍ରିଣ୍ଟ ଦେଖିଛୁ, ଆମେ ଦୌଡ଼କୁଦଠୁ ଆରମ୍ଭ କରିକି ହଡଲ୍ସ ଦେଖିଛୁ, ତୀରନ୍ଦାଜି ଦେଖିଛୁ, ଏଇଥିରେ କମ୍ପିଟିସନ୍ କେମିତି ଅଲ୍ ଇଣ୍ଡିଆ ଲେଭେଲରେ?
ଅଲ୍ ଇଣ୍ଡିଆ ଲେଭେଲରେ ଏଇଟା ବହୁତ ଟଫ୍ କମ୍ପିଟିସନ୍। ଅଲମ୍ପିକ୍ର 10 ଇଭେଣ୍ଟ ସେଥିରେ ଅଛି। କ୍ୟାନୋ କାଇକିଂରେ ସଲାଲମ୍ ଅଲଗା ଅଛି। ଏଇଥିରେ ପାଞ୍ଚଟି ଛଅଟି ଗେମ୍ ଅଛି, ଯାହାକି ଫାଷ୍ଟ ହେଉଛି kayaking, canoeing, canoe slalom, standing pole canoe, dragon boat, rowing, ବହୁତ ଅଲଗା ଅଲଗା ଗେମ୍ ଅଛି। ଯେକୌଣସି ଗେମ୍ରେ ବି କିଏ ସିଲେକ୍ସନ୍ ପାଇକି ବହୁତ ଆଗକୁ ବଢ଼ିପାରିବ। 2022ରେ ଯେଉଁ ଏସିଆନ୍ ଗେମ୍ସ ହୋଇଥିଲା, ସେଥିରେ ମଧ୍ୟ ଆମର ଭାରତରୁ ଦୁଇଟି ପୁଅ ଅର୍ଜୁନ ସିଂ ଆଉ ସଲାମ କିଶନ ସିଂ ବ୍ରୋଞ୍ଜ ମେଡ଼ାଲ ହାସିଲ କରିଥିଲେ। ତାଙ୍କଠୁ ବି ଆମେ ବହୁତ ପ୍ରେରିତ। ଆମେ 2026ରେ ଏସିଆନ୍ ଗେମ୍ସ ଯେଉଁ ଆସୁଛି, ସେଥିରେ ସିଲେକ୍ସନ୍ ପାଇକି ଆମେ ସେ ମେଡ଼ାଲ ମାରିଥିଲେ, ତ ଆମେ ତାଙ୍କର ଭଳିଆ ମେଡ଼ାଲ ନେବା ପାଇଁ ଚେଷ୍ଟା କରିବୁ, ଭାରତର ନାଁ ରଖିବା ପାଇଁ ଚେଷ୍ଟା କରିବୁ।
ରଶ୍ମିତା, କେତେ ବର୍ଷ ବୟସରୁ ଆପଣ ଏ ଖେଳ ବା ପ୍ରଶିକ୍ଷଣ ଆରମ୍ଭ କଲେଣି ଆଉ ଆ ଭିତରେ କେତେ ବର୍ଷ ହେଇଗଲାଣି ଏ ଖେଳ ସହିତ?
ମୁଁ 15 ବର୍ଷ ବୟସରୁ ଏଇ ଗେମ୍ ଷ୍ଟାର୍ଟ କରିଥିଲି। 2017ରୁ ମୁଁ ଏଇ ଗେମ୍ ଷ୍ଟାର୍ଟ କରିଥିଲି। ଦୀର୍ଘ 8 ବର୍ଷ ହେଇଗଲାଣି ମୁଁ ଏଇ ଗେମ୍ ଷ୍ଟାର୍ଟ କରିଥିଲି। ବର୍ତ୍ତମାନ ମୋର 41ଟି ମେଡ଼ାଲ ଅଛି। National championship, national games medal, Khelo India medal ମିଶେଇକି 13ଟି ଗୋଲ୍ଡ, 14ଟି ସିଲଭର ଆଉ 14ଟି ବ୍ରୋଞ୍ଜ ମେଡ଼ାଲ ଅଛି।
41ଟି ମେଡାଲ କୋଉ କୋଉ ଜାଗାରେ ସବୁ ଆପଣ ପାଇଛନ୍ତି? ସାରା ଭାରତରେ ନା ଭାରତ ବାହାରକୁ ବି ଯାଇକି ପାଇଛନ୍ତି ଆପଣ?
ନାଇଁ, ଭାରତ ବାହାରେ ତ ମୁଁ ଯାଇକି ଯାଇନି, ବଟ୍ ଭାରତରେ ଜାମ୍ମୁ କାଶ୍ମୀର ହଉ, ହିମାଚଳ ପ୍ରଦେଶ ହଉ, ହରିୟାଣା ହଉ, ଦିଲ୍ଲୀ ହଉ, ମଧ୍ୟପ୍ରଦେଶ ହଉ, ଓଡ଼ିଶାରେ ମଧ୍ୟ, କେରଳାରେ ଆଉ ଗୋଆରେ, ଗୁଜୁରାଟରେ, ସବୁ ଜାଗାକୁ ଯାଇକି ମୁଁ ମେଡ଼ାଲ ମାରିକି ଆସିଛି।
ଓକେ, ମୁଁ ଆପଣଙ୍କୁ ଖାଲି ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆପଣଙ୍କର ଯେଉଁ ଇନ୍ସପିରେସନଟି ଆରମ୍ଭରୁ ଆପଣ ପାଇଥିଲେ, ଆରମ୍ଭରୁ ଯେଉଁ ଆରମ୍ଭ ଆଉ ଏବେ ଭିତରେ ଆପଣ କେତେ ବାଟ ଆଗକୁ ଯାଇଛନ୍ତି ବୋଲି ଭାବନ୍ତି ଏ ଖେଳରେ, ବା ଆଗକୁ ଯେଉଁ ଲକ୍ଷ୍ୟ ଆପଣଙ୍କର କ'ଣ?
ନିହାତି ଭାବରେ ମୁଁ 2017ରେ ଗେମ୍ ଷ୍ଟାର୍ଟ କରିଥିଲି, ବଟ୍ ଫାଷ୍ଟ ନ୍ୟାସନାଲ୍ ମୁଁ 2019ରେ ଖେଳିଥିଲି। ସେଥିରେ ମୋର ସିଙ୍ଗଲରେ ଗୋଟେ ବ୍ରୋଞ୍ଜ ମେଡ଼ାଲ ହେଇଥିଲା। ତ ମୋର କୋଚ୍ ଯିଏ ଅଛନ୍ତି, ସେମାନେ ମୋତେ ବହୁତ ପ୍ରେରିତ କରିଥିଲେ କି ରଶ୍ମିତା, କିଛି ନାହିଁ, ଏଇଟା ଫାଷ୍ଟ ଗେମ୍, ଏଠି ଯେଉଁ ବ୍ରୋଞ୍ଜ ହେଇଛି ତାକୁ ନେକ୍ସଟ ଟାଇମ୍ ମେଡ଼ାଲର କଲର୍ ଚେଞ୍ଜ ହେବା ଦରକାର, ଏଇଟା ବ୍ରୋଞ୍ଜରୁ ଗୋଲ୍ଡ ହେବା ଦରକାର। ଆଉ ମୁଁ ସେଇଟାକୁ ମାଇଣ୍ଡ ରଖିକି ଖେଳିକିନା ତାକୁ ଗୋଲ୍ଡରେ ମଧ୍ୟ ପରିଣତ କରିଥିଲି। ଗୋଟେ କୋଚ୍ ବିନା ଗୋଟେ ପ୍ଲେୟାର କେବେ ବି ଆଗକୁ ବଢ଼ିପାରିବନି। ନିହାତି ଭାବରେ ଗୋଟେ ସଫଳତା ପଛରେ କାହାର ହାତ ଥାଏ। ମୋ ପଛରେ ମୋ କୋଚ୍ର ଆଉ ମୋ ସେଣ୍ଟର ଆଉ ମୋ ସେଣ୍ଟର
ଠିକ୍ ଅଛି ରଶ୍ମିତା, ଆପଣଙ୍କୁ ପୁଣି ଥରେ ମୁଁ ଶୁଭେଚ୍ଛା ଜଣାଇବି। ପ୍ରଧାନମନ୍ତ୍ରୀ ଆପଣ ସହିତ କଥା ହେଇଛନ୍ତି, ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି, ପ୍ରେରଣା ଦେଇଛନ୍ତି, ଆପଣ ମଧ୍ୟ ପ୍ରେରିତ ହେଉଛନ୍ତି। ଅନେକ ଅନେକ ଧନ୍ୟବାଦ। ଭିଡ଼ରୁ ବାହାରିକି ଆପଣ ଗୋଟେ ଭିନ୍ନ ଖେଳରେ କ୍ୟାରିୟର ଗଢ଼ିବା ପାଇଁ ଚିନ୍ତା ମଧ୍ୟ କରିଥିଲେ। ରଶ୍ମିତା ଥିଲେ ଆମ ସହିତ।